ଗୋଟେ ସେକେଣ୍ଡ ପାଇଁ ଆମମାନଙ୍କୁ ଲାଗିଲା କି ସବୁ ସରିଗଲା, ଆଉ ନାହିଁ ସିଏ ମାନେ। ହ୍ୟାଲୋ, ତ ଆମର ଫାଇନାଲି ହ୍ୱାଇଟ୍ ଫିସ୍ ପାଇଁ, ମାନେ ଆମର କିଙ୍ଗ ପାଇଁ ଆସିଲା। କ'ଣ ବଜେଇଦେଲେ କିଏ? ତ ଆସିଗଲା ଫାଇନାଲି ଏକୋରିୟମ୍। ମାନେ ଏତେ ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ କି କେମିତି ହେଇଥିଲା ସବୁ ଘରର ଅବସ୍ଥା। ଆଉ ଆମେମାନେ ଆଉ ଜଗି ପାରିଲୁନୁ। କାଲି ଆକ୍ଚୁଆଲି ଆସିବାର ଥିଲା, କାଲି ଥିଲା ଭଗବାନଙ୍କ ସୁନାବେଶ, ବାକି ସେମାନେ କାଲି ଡେଲିଭର କଲେନି। ତ ଆଜି ଫାଇନାଲି ଆସିଲା। ଆଉ କାଲି ରାତିରେ କ'ଣ ଇନସିଡେଣ୍ଟ ହେଇଛି ସବୁ ମୁଁ ପରେ କହିବି ଟିକେ ବସିଲେ, କାହିଁକିନା ମୋତେ ବି ଟିକେ ଏବେ ଥକା ଲାଗୁଛି, କଣ ପାଇଁ କେଜାଣି ଟିକେ ନିଦ ନିଦ ଲାଗୁଛି। କାଲି ରାତିରେ ବିଲକୁଲ ବି ନିଦ ହେଇନି, ଶୋଇଲା ବେଳକୁ 2ଟା 3ଟା ହେଲାଣି, ତ ସେଥିପାଇଁ।
ଏବେ ମୁଁ ସ୍କୁଲ ଆଇଲି।
ଆଉ ଏଇଟା ହେଲା କୁନା। ହଁ, କ'ଣ କଲୁ ଆଜି ସ୍କୁଲରେ?
ଆଜି ଲାଷ୍ଟ ଡେ, କାଲି ଛୁଟି ଥିଲା।
କାଲି ଛୁଟି ଥିଲା। ହଁ, କାଲି ଛୁଟି ଥିଲା। ଆଜି ଗୋଟେ ଦିନ, ତାପରେ ଆଉଥରେ ଛୁଟି ଗଲା। ଆଉ ଦେଖନ୍ତୁ ଏକୋରିୟମର ଅବସ୍ଥା। ଏବେ ବି ସେଇ 4 ଫିଟ୍ ଟଣା ହେଇଛି, ବଟ୍ ଆପଣମାନେ ଦେଖିଲେ ଜାଣିବେ ଆଉ ଡିଫରେନ୍ସଟା କ'ଣ। ଆଉ
ତୋ ତାଲା ଅଛି, ତମେ ଡ୍ରେସ୍ କରିବ।
ଗେସ୍ କରିବ, ଜଣା ତ ପଡ଼ିଯିବ ତାଙ୍କୁ ନା।
ମତେ ଡ୍ରେସ୍ କରିବ ଏବେ। ଏବେ ଡ୍ରେସ୍ କରିବ। ନାଇଁ, ସେ ହ୍ୱାଇଟ୍ ଆଇବ ତ ବି ଚଲାଇବ।
ଆଉ ସେ ଭିତରେ ଅଛି, ଟବ୍ ଭିତରେ କ'ଣ କରୁଛ?
ଉପରେ ଉଠିଗଲା। ବାବା ଉପରେ ଉଠିଗଲା।
ପେନ୍ ଲଗେଇଦେ। ତ ଏଇଠି ଫାଇନାଲି ଆସିଗଲା ଆମ କିଙ୍ଗର ଘର, ଆଉ ଗୋଟେ ନୂଆ ଘର। ମୁଁ ଜାଣିନି ଭଗବାନ ଏମିତି କାହିଁକି କଲେ, ବଟ୍ ଯେହେତୁ ସେଇ ଏକୋରିୟମଟା ଠିକ୍ 3 ବର୍ଷ ପୂର୍ବେ ଆମେମାନେ ନେଇଥିଲୁ, ମାନେ 2020ରେ ନେଇଥିଲୁ, ଆଉ ଏବେ ପୁରା 3 ବର୍ଷ ତାକୁ କମ୍ପ୍ଲିଟ୍ ହେଇଗଲା। ମାନେ ମାଛକୁ ବି 3 ବର୍ଷ କମ୍ପ୍ଲିଟ୍, ଆଉ ସେ ଏକୋରିୟମଟାକୁ ବି 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ତାର କ'ଣ ହେଇଥିଲା କି ଆମେ ଭାବୁଥିଲୁ ଟିକେ ୱିକ୍ ହେଇଯାଇଥିବ, ସେଥିପାଇଁ ଫାଟି ମାନେ ଭାଙ୍ଗି ଯାଇଥିବ। ବଟ୍ ଯେହେତୁ ଏଇ ଯେଉଁ ଟେବୁଲଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ସେମାନଙ୍କୁ ଦେଖିଲାରୁ କହିଲେ ଏଇଟା ଟିକେ ବେଣ୍ଡ ଅଛି, ଆଉ ଯେହେତୁ ସେ ସପୋର୍ଟ ପାଇପାରିଲାନି ସେଥିପାଇଁ ସେ କ୍ରାକ୍ ହେଇଗଲା। ଏମିତି ମାନେ ରିଜନ୍ କହିଲେ, ଜଣା ନାହିଁ ଆଉ କ'ଣ ରିଜନ୍ ହେଇଥିବ କି ନାହିଁ। ତ ଏଇଠି ସବୁ ଆସେମ୍ବଲ୍ କରାହେଉଛି ଏକୋରିୟମଟା ପୁରା। ଏଇଟା ମାନେ ଯେମିତି ବହୁତ କମ୍ ପ୍ୟାକେଜ୍ ହେଇକି ଆସିଥିଲା, ପୁରା ସ୍ଲିମ୍ ପ୍ୟାକେଜିଂରେ। ତାପରେ ଏଇଠି ଫାଷ୍ଟରେ ଟେବୁଲ୍ ଇଏଟା କରାହେବ, ମାନେ ବଟମ୍ଟା, ତା ଉପରେ ଗ୍ଲାସ୍ର ଯେଉଁ ଏକୋରିୟମଟା ସେଇଟା ରଖାହେବ। ତ ଆପଣମାନେ ପଚାରିବେ ଏଇଟା କେତେ ଟଙ୍କା ପଡ଼ିଲା କ'ଣ, ତ ମୁଁ କହିଦେଉଛି ଏଇଟା 28 ପଡ଼ିଲା। ତା ବାଦେ ଆମେ 1000 ଟଙ୍କା ତାଙ୍କୁ ପେ କରିଥିଲୁ ସେ ଲୋକମାନଙ୍କୁ, କାହିଁକିନା ଜାଣିଛନ୍ତି କି ଲଗେଇଲା ପରେ ସେମାନେ କିଛିଟା ଟିପ୍ସ ମାଗନ୍ତି, ତ 1000 ଟଙ୍କା ନେଇଥିଲେ। ଆଉ ପାଣି ଫାଣି ଭର୍ତ୍ତି କଲା ପର୍ଯ୍ୟନ୍ତ ରହିଥିଲେ ବୋଲି ମିଷ୍ଟର ସେମାନଙ୍କୁ ଆଉ ମନା କଲେନି, ଦେଇ ଦେଇଥିଲେ। ତ ଆମକୁ ଏରାଉଣ୍ଡ 29-30 ପଡ଼ିଲା କହିଲେ ଚଳେ। ତ ଏମିତିଆ ହେଇକି ଗୋଟେ ବଡ଼ ଗୋଟେ ଖର୍ଚ୍ଚ ହେଇଗଲା ଏଇ ମାସରେ ବି। ଆଉ ଆସିଲାଠୁ କ'ଣ କ'ଣ କିଛି ନା କିଛି ସବୁ ଏମିତି ଚାଲି ହିଁ ଥିଲା। ଆମେ ଭାବିଥିଲୁ କି ଏଇ ମାସରେ ଆଉ କିଛି ଖର୍ଚ୍ଚ ବାର୍ଚ୍ଚ ହେବନି, ବଟ୍ ତଥାପି ବି ଏଇ ମାସରେ ମଧ୍ୟ ସେଇ ଏକୋରିୟମ୍ ପଛରେ ଲାଗିଗଲା। ତ ଏମିତିଆ ଭାବରେ ସବୁ ଚାଲିଥିଲା। ସେଦିନ ସନ୍ଧ୍ୟା, ମାନେ ସନ୍ଧ୍ୟାରେ, ମାନେ ପୁରା ସନ୍ଧ୍ୟା ମାନେ ସାରା 3 ଘଣ୍ଟା ପୁରା ଏଇ ଏକୋରିୟମ୍ କାମରେ ହିଁ ଯାଇଥିଲା, କାହିଁକିନା ସେମାନେ ଫିଟିଂ କଲେ, ଫିଟିଂ କଲା ପରେ ତାକୁ ଆରେଞ୍ଜ କରିକି ରଖିଲେ, ତା ଉପରେ ଗ୍ଲାସ୍ ଟପ୍ଟା ରଖିଲେ, ପୁଣି ତାକୁ ପୋଛା ହେଲା, ଧୁଆ ହେଲା, ପୁଣି ଆଉଥରେ ନୂଆ ପାଣି ସେଥିରେ ଭର୍ତ୍ତି ହେଲା, ତାପରେ ମାଛ ଗଲା। ଆକ୍ଚୁଆଲି ମାଛ ଗଲା ଟାଇମ୍ରେ ମୋର କ୍ୟାମେରାର ବ୍ୟାଟେରୀ ବିଲକୁଲ ବି ନଥିଲା, ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ମନରେ ବି ଡର ଥିଲା କି ସେମାନେ ପଶେଇଲା ବେଳକୁ କେମିତି ଇଏ ବାହାରକୁ ଜମ୍ପ ନ କରିଦେଉ। ତ କାହିଁକିନା ଅଲରେଡ଼ି ଆମ ସହିତ ଏଇଟା ହେଇଛି, ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ସେଥିପାଇଁ ଜମ୍ପ ନ କରିଦେଉ ବୋଲି ଡରିକି ମୁଁ ଆଉ ସେଇ ଟାଇମ୍ରେ ମୋବାଇଲରେ ବି ଭିଡ଼ିଓ କରିଥିଲେ ହେଇଥାନ୍ତା, ମୋବାଇଲରେ ବି ଭିଡ଼ିଓ ଫିଡ଼ିଓ କିଛି କରିହେଲାନି। ତ ଆପଣମାନଙ୍କୁ ଏକୋରିୟମର କଲର୍ଟା କେମିତି ଲାଗୁଛି କହିବେ। ପୁରା ଉଡ୍ କଲର୍ଟା, ମାନେ ପୁରା ଡାର୍କ ବ୍ରାଉନ୍ କଲର୍ର, ଆଉ ଯେଉଁଟା ଥିଲା ସେଇଟା ତ ହ୍ୱାଇଟ୍ କଲର୍ର, ବଟ୍ ବାକି ଆମେ ସେମାନଙ୍କୁ ହିଁ ଦେଇ ଦେଇଥିଲୁ କି ଏଇଟାକୁ ନେଇକି ପଳାଅ, ପୁରୁଣା ଏକୋରିୟମଟାକୁ ନେଇକି ପଳାଅ ବୋଲି କହିକି ଦେଇ ଦେଇଥିଲୁ। ଆଉ ଯେହେତୁ ଆମ ମାଛଟା ହ୍ୱାଇଟ୍ କଲର୍ର ନା, ସେଥିପାଇଁ ଆମେ ବ୍ୟାକଗ୍ରାଉଣ୍ଡଟା ବ୍ଲାକ୍ ଇଏରେ ଲଗେଇଥିଲୁ, ୱାଲପେପର୍ ଟାଇପ୍ର ଗୋଟେ ଆସେ ଏକୋରିୟମ୍, ଯେଉଁମାନେ ରଖିଥିବେ ସେମାନେ ଜାଣିଥିବେ, ହ୍ୱାଇଟ୍ କଲର୍, ହ୍ୱାଇଟ୍ ବ୍ଲାକ୍, ତା ସହିତ ଯେମିତି ସି କଲର୍ର, ମାନେ ଲାଇଟ୍ ବ୍ଲୁ କଲର୍, ପାଣି କଲର୍ର ସେମିତିଆ ଆସେ। ବଟ୍ କି ଇଏ ଯେହେତୁ ମାଛଟା ହ୍ୱାଇଟ୍, ତ ସେଥିପାଇଁ ଆମେ ବ୍ଲାକ୍ର ୱାଲପେପର୍ ଲଗେଇଥିଲୁ। ତାପରେ ଏବେ ପାଣି ଫାଣି ଭର୍ତ୍ତି ହେବ। ପାଣି ଭର୍ତ୍ତି ହେଇସାରୁ, ପୁରା ଏକ୍ୱେରିୟମ୍ ସେଟ୍ ହେଇସାରୁ, ପୁରା ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ଆମର ପୁରା ଏକ୍ୱେରିୟମ୍ ସେଟ୍ ହେଇଗଲା। ଆଉ ଏ ମହାରାଜ ବି ଟିକେ ଏବେ ମୁଁ ଆକ୍ଚୁଆଲି ଏବେ ଘଣ୍ଟାଟେ ପରେ ଆପଣମାନଙ୍କ ସହିତ କଥା ହେଉଛି, ତ ସିଏ ଟିକେ ପ୍ୟାନିକ୍ ମୋଡ଼୍ରେ ପଳେଇଥିଲା, ବଟ୍ ଏବେ ବହୁତ ଭଲ ଅଛି। ଦେଖନ୍ତୁ, ମାନେ ଆ ପାଇଁ ଯେତିକ ନାଟ ସବୁ ହେଲା। ତ ଏଇଟା ହେଉଛି ପୁରା ଏକ୍ୱେରିୟମ୍, ଦେଖନ୍ତୁ, ଏଇଟା ହେଉଛି ପୁରା ଏକ୍ୱେରିୟମ୍। କଲର୍ଟା ଆମକୁ ଆଉ ହ୍ୱାଇଟ୍ ଏଥରକ ମିଳିଲାନି, କାହିଁକିନା ଆମେ ଆଉ ଟିକେ ଅଧିକ ମୋଟା ବାଲା ଗ୍ଲାସ୍ ନେଲୁ। ତ ଏଇଟା କେତେ କ'ଣ ପଡ଼ିଲା ସେଇଟା ମୁଁ ଆଗକୁ ଆପଣମାନଙ୍କ ସହିତ କଥା ହେବି। ତ ଏଇଟା ରହିଲା ଆମର ଏକ୍ୱେରିୟମ୍। ଉପରଟା କିଛି ଏମିତିଆ ଅଛି ମେଟାଲିକ୍ କଲର୍ରେ। ମଟର ଫଟର ଲାଗିଗଲାଣି। ଆଉ ଘରର ଅବସ୍ଥା କହିଲେ ନ ସରେ। ଏଇ ଯେଉଁ ଏଇଠି ଏକ୍ୱେରିୟମ୍ ଥିଲା, ଏବେ ଏପଟକୁ ପଳେଇ ଆସିଲା, ତ ଏପଟର ଟେବୁଲଟା ସେପଟେ ପଳେଇଲା। ଇନଭର୍ଟର ଏଇସବୁ ଏବେ ରଖାଯାଇଛି, ଆଉ ଖାଲି ୱାଇଫାଇଟା ଟିକେ ସେଟ୍ କରାହେଲା ଟେମ୍ପୋରାରୀ ପାଇଁ ହିଁ। ଏବେ ଏଇସବୁ ଟିକେ ସେଟ୍ କରିବି, ସୋଫାରେ କଭର୍ ଫଭର୍ ଚଢ଼େଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଷ୍ଟାର୍ଟ ହେଇଗଲା ଏଇଠି ସଫାସଫି କାମ। ମାନେ ସଫା ମାନେ କ'ଣ କହିଲେ, ଅର୍ଗାନାଇଜେସନଟା ବାକି ଥିଲା ନା, ଏପଟେ ସେପଟେ ସବୁ ଜିନିଷ ମୋର ହେଇଯାଇଥିଲା। ତାପରେ ଲୁକ୍ଟା ବି ଏବେ ବହୁତ ବଢ଼ିଆ ଆସିଛି ଲିଭିଂ ରୁମ୍ର, ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ଏସବୁ ଟିକେ ଟିକେ ସଜେଇ ଦେଉଛି, କାହିଁକିନା ଏ ଟେବୁଲଟା ଆକ୍ଚୁଆଲି ଓପେନ୍ଟା, ତ ଗୋଟେ କର୍ଟନ୍ ଥିଲା ଯେଉଁଟାକି ମୁଁ ଏବେ ଆଉ ୟୁଜ୍ କରୁନି, ତାକୁ ଗୋଟେ କଭର୍ ଟାଇପ୍ର ୟୁଜ୍ କରିଦେଲି। ଆଉ ଗୋଟେ ରନର୍ ଥିଲା, ଏଇଟା ଡାଇନିଂ ଟେବୁଲ୍ ପାଇଁ କିଣିଥିଲି, ବଟ୍ ଡାଇନିଂ ଟେବୁଲ୍ରେ କିଛି ୟୁଜ୍ ହେଉନି। ତ ଏଇସବୁ ଛୋଟିଆ ଛୋଟିଆ ସବୁ ଜିନିଷ ଥିଲା, ଏପଟ ସେପଟ ଏପଟ ସେପଟ କରିକି ତାକୁ ରଖିଦେଲି। ଏଇଟା ହେଉଛି ଗୋଟେ ଫିଟକିରି, ଯେଉଁ ରେଡ଼୍ କଲର୍ ଆପଣମାନଙ୍କୁ ଦେଖାହେଉଛି। ଫିଟକିରିଟାକୁ ରଖିଲେ କୁହାଯାଏ କି ମାନେ ଇଏ ହେବ, ମାନେ ନେଗେଟିଭ୍ ଏନର୍ଜି ଘରେ ରହିବନି, ତ ସେଥିପାଇଁ। ଆଉ ଏଇଟା ଦେଖନ୍ତୁ ଗୋଟେ ଲାଇଟ୍, ଯେଉଁଟାକି ପାଣି ହାତରେ ଟଚ୍ କରିକି ଯଦି ଆପଣମାନେ ସେଇଟାକୁ ଛୁଉଁଛନ୍ତି, ତାହେଲେ ଆପଣମାନେ ସେଇଟାକୁ ଲାଇଟ୍ ଲଗେଇ ପାରିବେ। ମାନେ ହାତରେ ଗୋଟେ ମ୍ୟାଜିକ୍ ଟାଇପ୍ର, ଯାହାକୁ ବି ଯଦି ହଠାତ୍ରେ ଦେଖେଇଦେବେ ନା, ସେ ମ୍ୟାଜିକ୍ ହିଁ ଭାବିବ। ତ ସେ କର୍ଣ୍ଣରଟା ହେଇଗଲା ସେଟ୍। ଏବେ ସୋଫାର କଭର୍ ଗୁଡ଼ା ଟିକେ ଟିକେ ଅର୍ଗାନାଇଜ୍ କରିଦେବା। ଏଇ ସୋଫା ନେଲାଠୁ ନା ଗୋଟେ ଅସୁବିଧା ମୋତେ ଲାଗେ କି ଏଇଟା ତ ଗୋଟେ ଫୋଲ୍ଡେବୁଲ୍ ସୋଫାଟା, ଆମକୁ ବଡ଼ ସୋଫା ଯେହେତୁ ଦରକାର ନଥିଲା, ଘରେ ଖାଲି ବେକାରଟାରେ ଜାଗା ମାଡ଼ି ବସିବ କହିକି ଆମେମାନେ ଛୋଟିଆ ସୋଫାଟା ନେଇଥିଲୁ ଯେତେବେଳେ ପୁନେରେ ଆମେ ଥିଲୁ, କାହିଁକିନା ସେଇଠି ରେଣ୍ଟରେ ରହୁଥିଲୁ ନା, ଆମମାନଙ୍କୁ ଲାଗିଲା କି ବଡ଼ ସୋଫା ନେଇକି ଆଉ ଲାଭ ନାହିଁ। ତ ଏଇ ସୋଫାଟାର ରିଜନ୍ ଏଇଟା କି ଯେତେବେଳେ ବି ସୋଫାର କଭର୍ ମୁଁ ଚଢ଼ାଏ ନା, ତ ଏଇଟା ବାରମ୍ବାର ବାହାରି ପଡ଼େ, କାହିଁକିନା ଏଇଠି ମାନେ ଭିତରକୁ କଲା ପରିକା ସେମିତିଆ କିଛି ନାହିଁ, ତ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ ଏ କର୍ଣ୍ଣରଟା ପୁରା ହେଇଗଲା। ଆଉ ଏଇଠି ଗୋଟେ ପ୍ଲାଷ୍ଟିକ୍ ଚେୟାରଟେ ବି ଥିଲା, ତ ତାକୁ ବି ଏଇ ପାଖରେ ରଖିଦେଇଛି, ସୋଫା ସହିତ ସେ ଗୋଟେ ପାରାଲାଲରେ ରହିଗଲା। ଆଉ ଏଇଟା ହେଉଛି ଆଇକିଆର ଲାଇଟ୍, ଯେଉଁଟାକି ଆମେମାନେ ମୁମ୍ବାଇରୁ ନେଇଥିଲୁ ପୁନେରେ ଥିଲା ବେଳକୁ। ବହୁତ ବଢ଼ିଆ ଲାଇଟ୍ଟା, ଏଇଟା ଲୁଚିକି ରହୁଥିଲା, ଏବେ ଏପଟକୁ ସାଇଡ଼୍ରୁ ଆସିଲା ବେଳକୁ ଲାଇଟ୍ର ଲୁକ୍ଟା ଆକ୍ଚୁଆଲି ଆସୁଛି। ତ ଘରର ଆହୁରି ବି ବହୁତ ସାରା ଚେଞ୍ଜେସ୍ କିଛି ବାକି ଅଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ଦେଖେଇବି। ତ ଏଇଟା ହେଇଗଲା, ଲାଇଟ୍ ଲାଗିଗଲା। ତାପରେ ଏବେ ଟିଭି ୟୁନିଟ୍ଟା ଟିକେ ସଫା କରିଦେବା। ଟିଭି ୟୁନିଟ୍ରେ ବି ବହୁତ ସାରା ଜିନିଷ ଥିଲା, ଆଞ୍ଜେଲର ସ୍କୁଲ ୟୁନିଫର୍ମ ଏସବୁ ଆସିଥିଲା, ତ ତା ଉପରେ ହିଁ ମୁଁ ରଖିଦେଇଥିଲି। ତ ଏବେ ଟିଭି ୟୁନିଟ୍ଟାର ଉପରେ ଟିକେ ସଜାସଜି ସବୁ କରିକି ଘର ପୁରା ଭଲସେ ଟିକେ ଝାଡ଼ୁ ମାରିଦେବା। ଝାଡ଼ୁ ମାରି ସାରିଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଚାଲନ୍ତୁ ଦେଖାଉଛି। ହ୍ୟାଲୋ, ତ ନେକ୍ସଟ ଡେ ହେଇଯାଇଛି। ଆଉ ଆଜି ଯେହେତୁ ସକାଳୁ ଟିକେ ଫ୍ରେଶ୍ ହେଇକି ପୁରା ମାନେ ମନ ଖୁସି କରିକି ଆଜି ବସିଛି ଟିକେ। ଏତେ 2 ଦିନ ଭିତରେ ଏଇସବୁ ଏତେ କାଣ୍ଡ ହେଇଗଲା, କ'ଣ କହିବ ଆଉ, ମାନେ ପଇସାକୁ ପଇସା ନଷ୍ଟ, ପ୍ଲସ୍ ଗୁଡ଼ାଏ ଟେନସନ୍, ଷ୍ଟ୍ରେସ୍, ସବୁ ଜିନିଷ ହେଇଗଲା। ଭାଗ୍ୟ ଭଲ କି ମାନେ ଗୋଟେ 2 ଦିନ ଭିତରେ ସବୁ ଜିନିଷ ହେଇଗଲା। ଏବେ ତ ଏକୋରିୟମ ସାଇଡ଼ରେ ମୁଁ ବସି କଥା ହେଉଛି, ତ ଆପଣମାନେ ଦେଖିପାରୁଛନ୍ତି କି ଆରାମସେ ଏକୋରିୟମରେ ସେ ତାର ଆଡ଼ଜଷ୍ଟ ହେଇଯାଇଛି। ବଟ୍ ଆ ଅବସ୍ଥା ମୁଁ ଆପଣମାନଙ୍କୁ କ'ଣ କହିବି, ପହରଦିନ ରାତିରେ, ମାନେ କାଲି ଇନଷ୍ଟଲ୍ ହେଲା ଏଇଟା, ତ ପହରଦିନ ରାତିରେ ଆକ୍ଚୁଆଲି କ'ଣ ହେଇଥିଲା, ମୋତେ ଏମିତି ହିଁ ନିଦ ଲାଗୁନି, ମାନେ ବହୁତ ଷ୍ଟ୍ରେସ୍ ଲାଗୁଥିଲା, କାହିଁକି ଏମିତି ଗୋଟେ ଏତେ ବଡ଼ ଗୋଟେ ଜିନିଷଟେ ହେଲା, ତ ଏମିତି ଭାବୁଥିଲି। ଭାବି ଭାବି ଶୋଉ ଶୋଉ ମୁଁ ଆଖି ପକଉଛି, ମୋତେ ନିଦ ହଉନି, ଆଖି ପକଉଛି, ନିଦ ହଉନି। ଏମିତି ହେଇ ହେଇ 1:30 ପାଖାପାଖି ହେଇଗଲାଣି। 1:30 ମାନେ ଜଷ୍ଟ ମୁଁ ବାମ୍ ଫାମ୍ ଲଗେଇଲି, କାହିଁକିନା ମୋର ଯେତେବେଳେ ନିଦ ଟିକେ ହୁଏନି ନା, ମୁଁ ଟିକେ ବାମ୍ ଲଗେଇଦିଏ। ବାମ୍ ଲଗେଇକି ଜଷ୍ଟ ଆଖିଟା ବନ୍ଦ କରିଛି, ଫଟକିନା ଗୋଟେ ଆବାଜ ହେଲା। ସେଇ ଟାଇମରେ କ'ଣ କରିଛନ୍ତି ଆମର ପଣ୍ଡା ବାବୁ କି ମାଛକୁ ଦେଖିଲେ, ସେ ଯୋଉ ଟବ୍ରୁ ଉପରଟା କାଢିକି ଟବ୍ରୁ ଦେଖିଛନ୍ତି, ତାପରେ ଲାଇଟ୍ ଅଫ୍ କରିକି ଯାଇକି କେଣ୍ଟରୁ ପାଣି ପିଉଛନ୍ତି। ସିଏ ସବୁବେଳେ ଶୋଇଲା ବେଳକୁ କେବେ 1:30, 2ଟା, 2:30 ଏମିତି ବେଳକୁ ଶୁଅନ୍ତି, ଯଦି ତାଙ୍କର କିଛି କାମ ଫାମ ଥିବ, ପଢ଼ାପଢ଼ି ଟିକେ କରିକି ସେ ଶୋଇବେ। ତ ସେ ଯାଇକି ପିଉଛନ୍ତି, ଧଡ଼କିନା ଯେତେବେଳେ ଆବାଜ ହେଇଛି, ମୁଁ ମାନେ ମତେ ଆଖିଟା ଟିକେ ପଡ଼ିଯାଇଛି ନା, ତ ମତେ ଲାଗୁଛି କଣ ଗୋଟେ ଆବାଜ ହଉଛି, ବଟ୍ ମୁଁ ଆଖି ଖୋଲୁନି। ତାପରେ ଆସିକି ଇଏ ଲାଇଟ୍ ଲଗେଇଲେ, ଲାଇଟ୍ ଲଗେଇଲା ବେଳୁ ଏ ମହାରାଜ ଆସିକି ତଳେ ପୁରା ସେଇ ତଳେ ରଖା ହେଇଥିଲା, ଏବେ ଯୋଉଠି ଟେବୁଲଟା ସାଇଜ କଲି ଆପଣମାନେ ଦେଖିଲେ, ସେଇ ଟେବୁଲରୁ ଜମ୍ପ କରି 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 ଠାକୁର ଘର ପାଖରେ ସେ ଅଛି, ପୁରା ମାନେ ପଲଟି ଯାଇଛି। ଆଉ ଯୋଉ 2-4 ଥର ପଲଟିଛି ନା, ଏତେ ବଡ ମାଛ ନା, ତ ତାକୁ ଆଉ ବୋଧେ ସାହସ ପାଇନି, ସେ ସେଇଠି ପଡିଗଲା। ଇଏ ପଣ୍ଡା ବାବୁ ପୁରା ମାଛ ପଡିଗଲା, ମାଛ ପଡିଗଲା, ଡେଇଁ ପଡିଲା, ଡେଇଁ ପଡିଲା କହିଲେ। ମୁଁ ସେପଟୁ ଦୌଡ଼ି ଦୌଡ଼ି ଆସିଲି। ସିଏ ପଣ୍ଡାବାବୁଙ୍କର ଟିକେ ଏଇଟା ଅଛି କି ହଠାତ୍ ସେ ଟିକେ ପ୍ୟାନିକ ହେଇଯାନ୍ତି ହେଲା। ତ ମୁଁ ଆସିଲି ଯେତେବେଳେ, ମୁଁ କହିଲି ତାକୁ ପାଣି ଭିତରେ ରଖିବାର ଅଛି, ମତେ ଆଉ କିଛି ମିଳିଲାନି। ଏଇ ଯୋଉ ସୋଫାର କଭରଟା ଦେଖୁଛନ୍ତି ନା, ତଳ କଭରଟା, ତାକୁ ଝିକିକିନା ଆକୁ ଏମିତି ଧରଲି, ଧରିକିନା ସେ ଟବ୍ରେ ଛାଡ଼ିଲି। ତ ତାପରେ ମତେ ଜଣା ପଡିଲା କି ଏତିକି ବଡ ସିଏ, ଏତିକି ବଡ, ମାନେ ଆପଣମାନେ ମୋ ହାତର ସାଇଜଟା ଦେଖିପାରୁଛନ୍ତି, ଏତିକି ବଡ, ଆଉ ତା ଚଉଡ଼ାଟା ଏତିକି ଏତିକି ହଉଛି ଚଉଡ଼ାଟା ତାର, ଏତେ ବଡ ପୁରା, ଆଉ ହେଭି ବି ସେମିତି ହେଭି। ଆମେ ସେ ଡେଇଁ ପଡିବ ବୋଲି ଯୋଉ ମୁଁ ଅଦା ରସୁଣ କୁଟେ ପୁରା ମାର୍ବଲର, ସେଇଟାକୁ ବି ରଖିଥିଲୁ। ଏଇସବୁ ରଖିଲା ପରେ ମଧ୍ୟ ସେ କେମିତି ଡେଇଁ ପଡିଛି, ସେ ମାର୍ବଲର ଇଏ ଜିନିଷ ଏମିତି ଅଛି, ସେ ଯୋଉ ଡେଇଁଲା ବି ସେ କଭର ସହିତ ସେ ମାର୍ବଲର ଯୋଉ କୁଟନଟା ସେଇ ସେମିତିଆ ଅଛି। ବାକି ଇଏ କେମିତି ଡେଇଁ ପଡିଲା ଭଗବାନଙ୍କୁ ଜଣା। ତାପରେ ଯେତେବେଳେ ଛାଡ଼ିଲୁ, ଫଟକିନା ତ ଟପ୍ଟା ଟିକେ ବନ୍ଦ କରିଦେଲା, ତାପରେ ଗୋଟେ ମିନିଟ୍ ପରେ ଦେଖିଲା ବେଳକୁ ଇଏ ପୁରା ଏମିତି ଶୋଇପଡିଛି ପୁରା, ଆଉ କିଛି ହଲ ନାହିଁ ଚଲ ନାହିଁ କିଛି ନାହିଁ। ମାନେ ଗୋଟେ ସେକେଣ୍ଡ ପାଇଁ ଆମମାନଙ୍କୁ ଲାଗିଲା କି ସବୁ ସରିଗଲା, ଆଉ ନାହିଁ ସିଏ। ମାନେ ସିଏ ପଣ୍ଡାବାବୁ ପୁରା ଏମିତି କହିଲେ, ମୋଟି ସେ ମରିଗଲା। ମୁଁ କହିଲି ମରିଗଲା ଏମିତି, ଆମେ ମାନେ ଏମିତି କନଭରସେସନ ହଉଛୁ। ମୁଁ କହିଲି ନାଇଁ ନାଇଁ ମରି ନଥିବ, ଏମିତି କରିକି ତାକୁ ମାନେ ଇଏଟା ପାଣିଟାକୁ ଏମିତି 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 ମୁଁ ହିଁ ହାତ ପୁରେଇକି କରିଦେଲି। ଯେତେବେଳେ ମୁଁ ହାତ ପୁରେଇକି କଲି, ତା ପାଟିଟା ଏମିତି ଏମିତି ହେଲା, ସେ ପୁଣି ଆଉଥରେ ଉଠିଲା। ତାକୁ ତାପରେ ଛାଡ଼ିଲୁ, ଅକ୍ସିଜେନ ଫକ୍ସିଜେନ ଦେଲୁ। ସେ ଯୋଉ ଢଳି ପଡ଼ିଥିଲା ନା, ମାନେ ମୁଁ ସେ ମୋମେଣ୍ଟଟା ଭୁଲି ପାରୁନି। ଆ ପାଇଁ ତ ଯେତିକ ନାଟ, ଆକୁ ଗୋଟେ ଛୁଆଠୁ ବି ଅଧିକ କରିକି ଆମମାନେ ରଖିଛୁ। ମାନେ ସବୁ ଏତେ ଜିନିଷ ଏତେ ଫ୍ୟାମିଲିଆର ସିଏ ଆମମାନଙ୍କୁ ଦେଖିଲେ କ'ଣ କହିବି। ମୁଁ ସେଇଠି ଚାଲି ଚାଲି ଆସୁଥିବି ନା, ଏଇଠୁ ଦେଖିକି ସେମିତିଆ ହଉଛି। ସେପଟେ ଗଲା ବେଳକୁ ମୁହଁଟା କରିକି ଚାହିଁଦିଅ ତମମାନଙ୍କୁ, ଯେତେବେଳେ କବାଟଟା ଲକ୍ କଲା ବେଳକୁ, ଆଉ ଟିଭି ଦେଖିଲା ବେଳକୁ ବସିକି ଆମେ ସୋଫାରେ ବସିକି ଟିଭି ଦେଖୁନା, ସିଏ ହେଲେ ସେପଟେ ଏପଟେ ତ ଏପଟେ ଅଛି, 2 ଦିନ ହେଇଛି ଟିକେ ଆଡଜଷ୍ଟ ହେବା ଟାଇମ୍ ଲାଗିବ। ସେପଟେ ଥିଲାବେଳେ ସିଏ ବି ଏମିତିଆ ଦେଖିବ। ପୁନେରେ ବି ଥିଲାବେଳେ ପୁନେରେ ବି, ମାନେ ଆମର ସୁଖ ଦୁଃଖର ସାଥୀ କହିଲେ ଚଳେ। ବର୍ଷେ ଭାବନ୍ତୁ ଗୋଟେ ମାଛ ବିନା ଖାଇବା ପିଇବାରେ 7 ଦିନ କାଳ ଗୋଟେ ସିଫ୍ଟିଂରେ ରହୁଛି, ପୁଣି ଆସିଲା ପରେ ଏଇଠି ପୁଣି 7 ଦିନ ରହୁଛି। ତ ଏଇସବୁ ଜିନିଷରେ ଏବେ ବି 3-4 ଦିନ ହେଲା ସେ ଖାଇନଥିଲା। କାଲି ରାତିରେ ତାକୁ ଟିକେ ଖାଇବା ପାଇଁ ଦିଆହେଲା, ଆଉ ଆଜି ଦେଇଦେଇଛି, ସେ ଖାଇଛି ଆଜି। ତ ଏମିତିଆ ସବୁ ସିଚୁଏସନରେ କେମିତି କ'ଣ ଭାବନ୍ତୁ ସବୁ ଚାଲିଛି। ଆଉ ତ ଆପଣମାନଙ୍କୁ କିଛିଟା ଜିନିଷ ସେୟାର କରିବି ବୋଲି କହିଲି, ଆ ଟାଇମ୍ରେ ମୁଁ ଭୁଲିଗଲି। ଏବେ ଚାଲିବ ଆମାଜନରେ ପ୍ରାଇମ୍ ଡେ ସେଲ୍। ଯେଉଁମାନେ ବି କହୁଛନ୍ତି କି ଦିଦି ମୋତେ ଲିଙ୍କ ମିଳୁନି ମୋ ଡ୍ରେସ୍ ଗୁଡ଼ାର, ଯେଉଁ ବି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରେ, ତ ସବୁ ଗୁଡ଼ାର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆମାଜନରେ ସେଲ୍ ଚାଲିବ, ପ୍ରାଇମ୍ ଡେ ସେଲ୍, ଯେଉଁଥିରେ କି 15 ଜୁଲାଇ ଆଉ 16 ଜୁଲାଇ 2 ଦିନ ଅଫର୍ ରହିବ, ମେଗା ଫ୍ୟାସନ୍ ଡେ ସେଲ୍। ତ ଆପଣମାନଙ୍କୁ ବହୁତ ସାରା ଜିନିଷ ସବୁ ଡିସକାଉଣ୍ଟରେ ମଧ୍ୟ ମିଳିଯିବ। ତ ସେଇଥିରୁ ମୋର କିଛିଟା ଫେଭରେଟ୍ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି। ରିସେଣ୍ଟଲି ମୁଁ ଭାବିଛି କି ବ୍ୟାଗ୍ ଗୋଟେ ଚେଞ୍ଜ କରିବି, ମାନେ ହ୍ୟାଣ୍ଡବ୍ୟାଗ୍ ଯେଉଁଟା ନେଉଥିଲି ସେଇଟା ଚେଞ୍ଜ କରିବି ବୋଲି ଏଇଟା ମୁଁ ସବୁବେଳେ ଜୁକ୍ର ନିଏ। ଆପଣମାନଙ୍କୁ ଦେଖେଇଥିଲି ଏଇଟା, ସମସ୍ତେ ଏଇଟାକୁ ବହୁତ ପସନ୍ଦ କରନ୍ତି ଯିଏ ବି ଦେଖିଛି। ମାନେ ମୁଁ ମାନେ ୟୁଟ୍ୟୁବରେ ସେୟାର କଲେ ତ ବହୁତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସେ କି ଏଇଟାକୁ କୋଉଠୁ ନେଇଛି। ତା ସହିତ ମୁଁ ଅଫଲାଇନରେ ବି ଯୁଆଡ଼େ ଯାଏ ନା, ସମସ୍ତେ ମୋତେ ପଚାରନ୍ତି କି ଏଇଟା କୋଉଠୁ ଆଣିଛ, ଏଇଟା କୋଉଠୁ ଆଣିଛ। ତ ଏଇଟା ଅନଲାଇନରେ ଆପଣମାନଙ୍କୁ ଇଜିଲି ମିଳିଯିବ। ଆର ବି ବହୁତ ସାରା ପ୍ରିଣ୍ଟ ଆପଣମାନଙ୍କୁ ଅଛି। ଯେଉଁମାନେ ବି ଅଫିସ୍ ଯାଉଛନ୍ତି ନା, ସେମାନଙ୍କ ପାଇଁ ବହୁତ ଭଲ। କି ଆପଣମାନଙ୍କ ପାଖରେ ଟିକେ ଛୁଆ ଅଛି, ଛୁଆର ସବୁ ଜିନିଷପତ୍ର ରଖିବା ପାଇଁ ଚାହୁଁଛନ୍ତି, ଡାଇପର ବ୍ୟାଗ୍ ଧରିବା ପାଇଁ ଆପଣମାନେ ବୋର୍ ଫିଲ୍ ହେଉଛନ୍ତି, ତାହେଲେ ଆପଣମାନେ ଏମିତିଆ ବଢ଼ିଆ ସୁନ୍ଦରିଆ ହ୍ୟାଣ୍ଡବ୍ୟାଗ୍ଟେ ନେଇପାରିବେ, ଯେଉଁଥିରେ କି ଆପଣମାନଙ୍କର ସେଇ ଟେନସନଟା ଦୂର ହେଇଯିବ। ଏଇଥିରେ ଆପଣମାନଙ୍କୁ ଗୋଟେ ଚେନ୍ ମିଳିବ। ଏଥିରେ ମୋର ଏବେ ଜିନିଷପତ୍ର ଟିକେ ଅଛି ଦେଖନ୍ତୁ, କାହିଁକିନା ମୁଁ ତାକୁ ଚେଞ୍ଜ କରିବି। ଆଉ ଏଥିରେ ଲାପଟପ୍ ରଖିବା ପାଇଁ ବି ବହୁତ ବଢ଼ିଆ ସ୍ପେସ୍ ଅଛି। ତା ସହିତ ଯେହେତୁ ଏଇଟା ମାନେ ଲେଦର ନାହିଁ, ଏଇଟା ହେଉଛି ଭେଗାନଟା, ମାନେ ଭେଜିଟେରିଆନ ଆପଣମାନେ କହିଲେ, ପୁରା ପିଓର ଭେଜ୍। ତ ଏଇଟା ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆର ହବ ଯଦି ମୁଁ ଆଉ ଗୋଟେ ଛୋଟିଆ ବ୍ୟାଗ୍ଟେ କିଣିବି। ଏଇଟା ହେଉଛି ପୁରା ଅଫିସ୍ ବ୍ୟାଗ୍, ଆଠୁ ଆଉ ଛୋଟ ଗୋଟେ ମିଳେ, ଆଉ ଗୋଟେ ସ୍ଲିଙ୍ଗ ବ୍ୟାଗ୍ ବି ତାଙ୍କର ଅଛି। ଆପଣମାନେ ମାନେ ଅନଲାଇନରେ ସର୍ଚ୍ଚ କଲେ, ମୁଁ ତ ଆର ଲିଙ୍କ୍ ଦେଇଦେବି, ଆପଣମାନେ ସର୍ଚ୍ଚ କରନ୍ତୁ, ଦେଖିପାରିବେ କେତେ କେତେ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି। ତ ଏଇ ବ୍ୟାଗ୍କୁ ଛାଡ଼ିକି ମୁଁ ଭାବୁଛି ଏଇ ବ୍ୟାଗ୍ଟା ଏବେ କିଛି ଦିନ ଧରିବା। ଏଇଟା ବି ଗୋଟେ one of my favourite bag କହିଲେ ଚଳେ। ଏଇଟା ହେଉଛି କ୍ୟାପ୍ରିଜ୍ର, ଆଉ ବହୁତ ଲାଷ୍ଟିଂ ଦେଇଛି, ବହୁତ ଲାଷ୍ଟିଂ, ବହୁତ ରଗଡ଼ି ରଗଡ଼ି ୟାକୁ ମୁଁ ୟୁଜ୍ କଲେ ମଧ୍ୟ ଏଇଟା କିଛି ବି ହୁଏନି। ତ ଏଥିରେ ସବୁ ଜିନିଷପତ୍ର ଏବେ ଟ୍ରାନ୍ସଫର୍ କରିବି। ଆର ବି ମାନେ ସ୍ପେସ୍ ଦେଖିପାରୁଛନ୍ତି କେତେ ବଢ଼ିଆ, ଗୋଟେ ଚେନ୍ ଅଛି, ଭିତରେ ଗୋଟେ ଚେନ୍ ଅଛି, ଏଇଠି ଗୋଟେ ଚେନ୍ ଦିଆହେଇଛି, ଆଉ ଏମିତିଆ ଦୁଇଟା କମ୍ପାର୍ଟମେଣ୍ଟ ଅଛି। ତ ବହୁତ ଭଲ ଲାଗିଲା। ବାହାରେ ଏମିତିଆ ଗୋଟେ ଚେନ୍ ଅଛି, ଆର ଜୁକ୍ର ବାହାରେ ଚେନ୍ ନାହିଁ। ଆଉ ଏଇଟା ନା ଏତେ ପତଳା, ଆପଣମାନେ ଷ୍ଟ୍ରିପ୍ସ ଯାକ ଦେଖିପାରୁଛନ୍ତି, ବଟ୍ ବହୁତ ବଢ଼ିଆ ଲାଗେ ମୋତେ। ଏଇଟାକୁ ମୁଁ ଏମିତିଆ ଚାହିଁଲେ ବି କ୍ୟାରି କରିପାରେ। ତାପରେ ଏବେ ରିସେଣ୍ଟଲି ମୁଁ ଗୋଟେ ଟି ସାର୍ଟ ନେଇଥିଲି। ମୋତେ ଟିକେ ଭଲ ଲାଗେ ଟି ସାର୍ଟ ଗୁଡ଼ା ଘରେ ପିନ୍ଧିବା ପାଇଁ। ଆଉ ଏଇଟା ଘରେ ବି ପିନ୍ଧିକି ଗଲେ ହବ, ବାହାରେ ବି ପିନ୍ଧିକି ଗଲେ ହବ, ନାହିଁ ତ ମୁଁ ଯେଉଁ ୱାକିଂରେ ବି ତଳକୁ ଯାଏ ସେଇ ଟାଇମ୍ରେ ବି ମାନେ ପିନ୍ଧିଲେ ହବ। ତ ଏଇଟା ଦେଖନ୍ତୁ ରାଉଣ୍ଡ ନେକ୍ରେ ହେଇଛି, ଆଉ ତା ସହିତ ମୁଁ ଟିକେ ସାଇଜ୍ ବଡ଼ ନେଇଛି, ବୋଧେ ଏଲ୍ ସାଇଜ୍ ନେଇଛି, ଆଉ ଏଲ୍ କି ଏକ୍ସେଲ୍ ମୋତେ ଟି ସାର୍ଟ ଗୁଡ଼ା ଆରାମସେ ଫିଟିଂ ହେଇଯାଏ। ତାପରେ ଏମିତିଆ ସବୁ ହାର୍ଟ ସେପ୍ର ଅଛି। ଆଉ ହାତର ଯଦି କଥା କହିବି, ହାତଟା ଏମିତି ଅଛି, ମାନେ ଏମିତିଆ କଟିଂରେ ଅଛି। ତ ହାତଟା ଗୋଟେ ବହୁତ ବଢ଼ିଆ ଲାଗିଲା ମୋତେ, ଡିଜାଇନ୍ ଟିକେ ଅଛି କହିକି। ଆଉ ଏ ୱାଇନ୍ କଲର୍ ତ ମୋର ସବୁଠୁ ଅଲ୍ ଟାଇମ୍ ଫେଭରେଟ୍, ତ ଏଇଟା ନେଇଛି। ଆର ଗୋଟେ ଖାସିୟତ ଏଇଟା କି ଆପଣମାନଙ୍କୁ ପଛଟା ଟିକେ ବଡ଼ ମିଳୁଛି, ଆଗଟା ଟିକେ ଛୋଟ ମିଳୁଛି। ତ ଏଇଟା ଗୋଟେ ଷ୍ଟାଇଲ୍। ଆଉ ତ ଏଇଟା ଗୋଟେ ନେଇଛି। ଆଉ ଗୋଟେ ନୂଆ ଜିନିଷ ମେକଅପ୍ରେ ଆଡ଼୍ କରିବା ପାଇଁ ନେଇଛି ସୁଗରର, ଏଇଟା ହେଉଛି କଣ୍ଟର ପ୍ଲସ୍ ହାଇଲାଇଟର। ବହୁତ ବଢ଼ିଆ ସେଟ୍ଟା ଦେଖନ୍ତୁ। ମୋର ଗୋଟେ ହାଇଲାଇଟର ଥିଲା, ଆକ୍ଚୁଆଲି ସିଫ୍ଟିଂରେ ଖରାପ ହେଇଯାଇଛି, ମାଇଗ୍ଲାମ୍ର ଥିଲା, ବଟ୍ ଏଇଟା ବହୁତ ଭଲ ହାଇଲାଇଟରଟା। ମୁଁ ଦେଖନ୍ତୁ ଏଇଠି ଟିକେ ଲଗେଇବି ଯଦି, ଦେଖନ୍ତୁ ଟିକେ ଲଗାଉଛି, ଘରେ ତ ଅଛି, କିଛି ଦରକାର ନାହିଁ, ବଟ୍ ବହୁତ ବଢ଼ିଆ ହାଇଲାଇଟର, ବହୁତ ବଢ଼ିଆ ହାଇଲାଇଟ୍ ହେଉଛି। ତ ଏଇଟା ଗୋଟେ ସିମରି ସେଟ୍ଟା ଗୋଟେ। ତା ସହିତ ଏବେ ମାମାଆର୍ଥ ନୂଆ ଲଞ୍ଚ କରିଛି ରୋଜମେରୀର ଆଣ୍ଟି ହେୟାରଫଲ୍ ଆଉ କଣ୍ଡିସନର ଆଉ ଶ୍ୟାମ୍ପୁ। ଆର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ତ ଯେଉଁମାନଙ୍କର ମାନେ ହେୟାରଫଲ୍ ହେଉଛି, ତା ସହିତ ମଝିରୁ ଯେଉଁ ବ୍ରେକେଜ୍ ହେଇଯାଏ ଚୁଟି, ତ ଆପଣମାନେ ଏଇ ଶ୍ୟାମ୍ପୁଟାକୁ ୟୁଜ୍ କରିପାରିବେ। ଆର ଡବା ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଆ ଗୋଟେ ଲାଭେଣ୍ଡର କଲର୍ରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ସବୁ ଜିନିଷ ଆଉ ତା ସହିତ ଆମର ଏକ୍ୱାରିୟମ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ସବୁବେଳେ ତ ଲାଇଫ୍ରେ ଏମିତି ଅପ୍ ଆଣ୍ଡ ଡାଉନ୍ସ ଟିକେ ଚାଲିଥାଏ, ନହେଲେ ସେ ଯେଉଁ କୁହନ୍ତି ନା ସବୁବେଳେ ମଜା ରହିବନି, ତ କିଛି ନା କିଛି ଲାଇଫ୍ରେ ହେବା ଦରକାର। ମୁଁ ସେଇଟାକୁ ବିଲିଭ୍ କରେ, କିଛି ଗୋଟେ ହେବାର ଥିଲା ମେ ବି ଭଗବାନ ସେଥିପାଇଁ ଏମିତି ସବୁ ଜିନିଷ କଲେ। ଆମେ 2 ଦିନ ଯେଉଁ ଏଙ୍ଗେଜ୍ ହେଇକି ରହିଲୁ ସେମିତି। ଆଉ ତ କାଲି ତ ଭଗବାନଙ୍କ, କାଲି ପହରଦିନ ଭଗବାନଙ୍କ ସୁନାବେଶ ଥିଲା। ତ ବାସ୍ ଚାଲନ୍ତୁ ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ନମସ୍କାର।